କୃଷି କାର୍ଯ୍ୟ ଉପରେ ଏହି ପ୍ରକଳ୍ପଟିଏ କରିଅଛି। ପ୍ରକୃତି ହେଉଛି ଆମର ଅମୂଲ୍ୟ ସମ୍ପଦ। ପ୍ରକୃତି ମଧ୍ୟରେ ବାୟୁ, ଜଳ, ବୃକ୍ଷ, ଭୂମି, ଜୀବଜନ୍ତୁ ଆଦି ପ୍ରଧାନ ଅଟନ୍ତି। ଏହି ପ୍ରକଳ୍ପ ସାହାଯ୍ୟରେ ଆମେ କିପରି ବର୍ଷା ଜଳକୁ ବ୍ୟବହାର କରି ଶୃଙ୍ଖଳାରେ ସଦୁପଯୋଗ କରିବା। ଦେଖନ୍ତୁ, ଆମ ଘର ଛାତ ଉପରେ ଏକ ପାତ୍ର ସାହାଯ୍ୟରେ ଆମେ ବର୍ଷା ଜଳକୁ ସଂଗ୍ରହ କରି ରଖିଅଛୁ ଏବଂ ସେହି ଜଳକୁ ଆମେ ପ୍ରାକୃତିକ ଉପାୟରେ ସ୍ୱଚ୍ଛ କରି ନିର୍ମଳ ଜଳ ବାହାର କରି ସଂଗ୍ରହ କରି ରଖିଅଛୁ। ସେହି ଜଳରେ ଆମେ କୁକୁଡ଼ା ଚାଷ, ମାଛ ଚାଷ, ଝିଙ୍ଗ ଚାଷ, ଅନେକ ଚାଷ କରିପାରିବା ଏବଂ ସେହି ଜଳରେ କୁକୁଡ଼ାମାନଙ୍କ ମଳ, ଗୋବର ଖତ ଏବଂ ବୃକ୍ଷର ପତ୍ର ବ୍ୟବହାର କରି ଆମେ ପ୍ରାକୃତିକ ସାର ପ୍ରୟୋଗ କରୁଅଛୁ। ଫଳରେ ମାଟି ଉର୍ବର ରୁହେ ଏବଂ ଆମେ ଭଲ ଫସଲ ମଧ୍ୟ ଅମଳ କରିଥାଉ। ଦେଖନ୍ତୁ, ଏଠାରେ ବନ୍ୟ ଜୀବଜନ୍ତୁମାନଙ୍କ କବଳରୁ ଫସଲ ନଷ୍ଟରୁ ରକ୍ଷା କରିବା ପାଇଁ ଆମେ ବୈଜ୍ଞାନିକ ପଦ୍ଧତିରେ ଲାଇଟ୍ ଏବଂ ସେନ୍ସରର ବ୍ୟବହାର କରିଅଛୁ। ଯେତେବେଳେ କୌଣସି ପଶୁ ଫସଲର ବାଡ଼ ନିକଟକୁ ଆସିଥାଏ, ସେତେବେଳେ ଲାଇଟ୍ଟି ଜଳିଥାଏ। ତାହାଦ୍ୱାରା ଚାଷୀ ଜାଣିପାରେ କି ଫସଲ ନିକଟକୁ କୌଣସି ଜନ୍ତୁ ଆସିଛି ବୋଲି। ଏହାଦ୍ୱାରା ସେ ନିଜ ଫସଲକୁ ରକ୍ଷା କରିଥାଏ। ଏଠାରେ ଦେଖନ୍ତୁ, ଆମେ ସୋଲାର ଲାଇଟ୍ ବ୍ୟବହାର କରି ପ୍ରାକୃତିକ ସୂର୍ଯ୍ୟ କିରଣ ଦ୍ୱାରା ବିଦ୍ୟୁତ ସଂଗ୍ରହ କରି ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା ଏବଂ ଏହି କମ୍ପୋଷ୍ଟ ଖତ ଦ୍ୱାରା ଆମେ ବିଭିନ୍ନ ଚାଷ କରିପାରିବା, ଯଥା ଗେଣ୍ଡୁ ଗଛ, ମୂଳା ଗଛ, କୋବି ଗଛ, ଧନିଆ ଗଛ, କୋଶଳା ଗଛ, ଟମାଟୋ ଗଛ, ଲଙ୍କା ଗଛ ଆଦି ଏମିତି ବିଭିନ୍ନ।